ଦେଖନ୍ତୁ, ଆଧାର କାର୍ଡ଼ରେ ଯଦି ଆପଣଙ୍କର ଲିଙ୍କ ନାହିଁ ବା ବାୟୋମେଟ୍ରିକ୍ ଲିଙ୍କ ନାହିଁ, ଆପଣ ଯଦି ଆପ୍ଲାଏ କରିଥିଲେ ଆଉ ଆପଣଙ୍କର ନାଁ ଥିଲା ଲିଷ୍ଟର, ତ ଆପଣମାନଙ୍କୁ ପ୍ରଥମ କିସ୍ତିରେ ମଧ୍ୟ ମିଳିଛି 5000 ଟଙ୍କା। ତାପରେ ଆପଣମାନଙ୍କୁ ଟଙ୍କା ମିଳିନାହିଁ। ସେଥିପାଇଁ ଆପଣମାନେ ଭାବୁଛନ୍ତି ଯେ ଆପଣମାନଙ୍କୁ କେବେ ଟଙ୍କା ମିଳିବ। ଦେଖନ୍ତୁ, ଫାଇନାଲି ଯେଉଁମାନଙ୍କୁ ପ୍ରଥମ କିସ୍ତିରେ 5000 ଟଙ୍କା ଲେଖା ପାଇଛନ୍ତି, ସେମାନଙ୍କୁ ଏବେ ଆଉ ମିଳିବ ନାହିଁ। ଡାଇରେକ୍ଟଲି ସେମାନଙ୍କୁ ମିଳିବ ମାର୍ଚ୍ଚ ମାସ ସୁଦ୍ଧା ମିଳିବ। ଯେଉଁମାନଙ୍କୁ ଟୋଟାଲ୍ ମିଳିନି, ସେମାନଙ୍କୁ ଧୀରେ ଧୀରେ ମିଳିବ। ଦେଖନ୍ତୁ, ଆପଣଙ୍କ ଅଫିସିଆଲ ସାଇଟ୍ରେ ବର୍ତ୍ତମାନ ଚେକିଂ କରିବା ପାଇଁ ଏଠି ଇଲିଜିବିଲିଟି କ୍ରାଇଟେରିଆ ଆସିଯାଇଛି। ତାପରେ ଆପ୍ଲିକେସନ୍ ଚେକ୍ ଲିଷ୍ଟ, ତାପରେ ଏଠି ନୂଆ ଗୋଟେ ମଧ୍ୟ ଅପସନ୍ ଆସିଛି। ଦେଖନ୍ତୁ, ପ୍ରଥମେ ଥିଲା ବେନିଫିଟ୍ ଲିଷ୍ଟ ଆସିଛି। ତାପରେ ଏଠି ଦେଖନ୍ତୁ, bank account activity or option need list ଆସିଯାଇଛି, ଯାହାକି ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଲିଙ୍କ୍ ଅଛି କି ନାହିଁ, ଆପଣମାନେ NPCI ID check କରିପାରିବେ। ସେଥିପାଇଁ କେମିତି ଚେକ୍ ହେବ, ତା ଡିଟେଲ୍ସ ଆପଣମାନଙ୍କୁ କହିବି। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଡିଟେଲ୍ସ ଆପଣମାନଙ୍କୁ କହିବି। ଏଥିରେ ଏକ ରିଜେକ୍ଟ ଲିଷ୍ଟ ଆସିଛି। ସେଥିପାଇଁ ଆପଣମାନେ ଦେଖିପାରୁଥିବେ ଯାହାକି ଅଫିସିଆଲି ସାଇଟ୍ରେ ଏବେ ନୂଆ ଅପଡ଼େଟ୍ ରହିଛି। ତ ଏଠି ଆପଣମାନଙ୍କୁ ନିଜର ଚେକ୍ କରିପାରିବେ। ରିଜେକ୍ଟ ଲିଷ୍ଟ ଆପଣମାନେ ଏଠି ଚେକ୍ କରିପାରିବେ, ଯାହାକି ମେନସନ୍ କରାଯାଇଛି, ଆପଣମାନେ ଦେଖିପାରୁଥିବେ। Beneficial on the NPSC reject list are request to link their Aadhaar with their bank account to receive Subhadra benefits. ତେଣୁକରି ଆପଣ ଯଦି ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ବର୍ତ୍ତମାନ କ'ଣ କରିବା ପାଇଁ ପଡ଼ିବ ନା, ସୁଭଦ୍ରା ଯୋଜନାରେ ଟଙ୍କା ପାଇବାକୁ ହେଲେ NPCIକୁ ବ୍ୟାଙ୍କ ସହିତ ଆଟାଚ୍ କରିବା ପାଇଁ ପଡ଼ିବ, ଯେଉଁଟାକି NPC ଅର୍ଥାତ୍ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଯଦି ହେଇନାହିଁ, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ତେଣୁକରି ଯେମିତି ରିଜେକ୍ଟ ଲିଷ୍ଟ, ସେଇଭଳି ଆଧାର କାର୍ଡ଼ରେ ଏକ ଦିଆଯାଇଛି ନା, ଯେଉଁଟାକି NPC reject list. Subhadra ଯୋଜନାରେ ଗୋଟିଏ ନୂଆ ୟୁନିକ୍ ନାଁ ଦିଆହେଇଛି। ଏଇ ନାଁରେ ହିଁ ଆପଣଙ୍କର ଲିଷ୍ଟ ବାହାରିବ। ସେଥିପାଇଁ ଆପଣ କ'ଣ କରିବେ ନା, ଏଠି ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ଦେନ୍ ଏଠି ବ୍ଲକ୍ ଆପଣମାନେ ଚୁଜ୍ କରିନେବେ, ଯଦି ଆପଣଙ୍କର ଯେଉଁ ବ୍ଲକ୍ ହେଇଥିବ। ତାପରେ ଏଠି ଆପଣ GP ଅର୍ଥାତ୍ ପଞ୍ଚାୟତ ଯେ ଗୋଟେ ସିଲେକ୍ସନ୍ କରିନେବେ। ଦେଖନ୍ତୁ, GP ଲେଖା ହେଇଛି। GPର ଆପଣମାନେ ଗୋଟେ ପଞ୍ଚାୟତ ସିଲେକ୍ସନ୍ କରିନେବେ, ଯେ ଯେଉଁଟା ଆପଣଙ୍କର ଥିବ। ତାପରେ ନେକ୍ସଟ ଏଠି କ'ଣ କରିବେ ନା, ଭ୍ୟୁ ଉପରେ କ୍ଲିକ୍ କରିନେବେ। ତାପରେ ଆମର ପଞ୍ଚାୟତ ଏଠି ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଏଠି ଅଲରେଡ଼ି ସବୁ ଡିଟେଲ୍ସ ଦେଖନ୍ତୁ ଆସିଗଲା। ଡିଷ୍ଟ୍ରିକ୍ଟ ବାଲେଶ୍ୱର, ବ୍ଲକ ସରି ବାଲେଶ୍ୱର ବ୍ଲକ, ସହର ଏବଂ ଗ୍ରାମ ୱାର୍ଡ଼ର ସବୁ ଯାକ ଏଠି ସବୁ ଯାକ ନାଁ ଏଠି ଆସିଯାଉଛି। ସେଇଭଳି ଆପଣମାନେ ସବୁ ଯାକ ଏଇଭଳି କରିକି ନିଜର ରିଜେକ୍ଟ ଲିଷ୍ଟ ଆପଣମାନେ ଚେକ୍ କରିପାରିବେ। ଏଠି ଯାହାର ଯାହାର ସବୁ ନାଁ ରହିଛି, ତ ସେମାନଙ୍କୁ ଟଙ୍କା ମିଳିନାହିଁ। ଦେଖନ୍ତୁ, ଏଠି ସବୁ not Aadhaar number is not. ଏଇଠି ଷ୍ଟାର୍ଟିଂରେ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ ଲେଖାଯାଇଛି NPCI HTATUS ହେଲା, NPCI status ବୋଲି ଲେଖାଯାଇଛି। ଏଠି ଲେଖାହେଇଛି ଦେଖନ୍ତୁ, Aadhaar number is not available. ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି Aadhaar card not available. I ମାନେ କ'ଣ? ଆଇର ଅର୍ଥାତ୍ ହେଉଛି ଆପଣ ଯେଉଁ ଭେରିଫାଇ କରିଥିଲେ, ତାଙ୍କର ଟୋଟାଲ୍ ଆଧାର କାର୍ଡ଼ ହିଁ ଦେଇନାହାନ୍ତି, ଯାହାକି ବାୟୋମେଟ୍ରିକ୍ ଫେଲ୍ ଅଛି। ତାପରେ ଆପଣ ଟିକେ କ୍ରସ୍ କରି ସବୁ ଆସେ। ଏଇଭଳି ଦେଖନ୍ତୁ, ସବୁ ଲିଷ୍ଟ ଆପଣ ଚେକ୍ କରିପାରିନେବେ। ଯଦି ଏଇଭଳି ଆପଣଙ୍କର ନାଁ ସବୁ ଥାଏ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ଏଠି ରିଜେକ୍ଟ ସବୁ ରହିଛି। ତେଣୁକରି ଲିଷ୍ଟ ଆପଣମାନେ ଏଇଭଳି କରିକି ଚେକ୍ କରିପାରିବେ। ତ ଇଏ ହେଲା ପ୍ରକୃତର ଲିଷ୍ଟ, ଆପଣମାନେ ଏଇଭଳି କରିକି ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ଆଜି ହିଁ ଅପଡ଼େଟ୍ ଯେଉଁ ଆସିଛି ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଏକ ଖୁସି ଖବର ମଧ୍ୟ ଦେଇଛନ୍ତି। ଖୁବ୍ ଶୀଘ୍ର ଘୋଷଣା ହେବ ଯେ ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା। ଏନେଇ ଗୁରୁତ୍ୱପୂର୍ଣ୍ଣ ହୋଇଥିଲେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ କହିଛନ୍ତି, ବାଦ ପଡ଼ିଥିବା ସବୁ କର୍ମଚାରୀମାନଙ୍କୁ ତୃତୀୟ ପର୍ଯ୍ୟାୟରେ ମିଳିବ ସୁଭଦ୍ରା ଟଙ୍କା। କୌଣସି ଯୋଗ୍ୟ ହିତଗ୍ରାହୀଙ୍କୁ ଯେପରି ବାଦ ନ ପଡ଼ିବେନି, ସେ ନେଇ ସରକାର ତରଫରୁ ଯତ୍ନ ରହିବା ପାଇଁ ପ୍ରଭାତୀ ପରିଡ଼ା କହିଛନ୍ତି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପାଖରେ ହିଁ ଯଥାଶୀଘ୍ର ପହଞ୍ଚିବ ଟଙ୍କା, କିଛି ସମୟ ଲାଗିବ, ବ୍ୟସ୍ତ ନୁହନ୍ତି ବୋଲି ସେ ଡାଇରେକ୍ଟଲି କହିଛନ୍ତି। କିନ୍ତୁ ମୋର ଗୋଟିଏ କ୍ୱେଶ୍ଚନ୍ ରହୁଛି ଯେ କି KYC ଯେଉଁ କହିଛନ୍ତି କରିବା ପାଇଁ, KYC ନ କଲେ ବି ପିଲାମାନଙ୍କ ପାଖରେ ଟଙ୍କା ପଡ଼ୁଛି। ଯେଉଁମାନେ ବି KYC କରିଛନ୍ତି, ସେମାନଙ୍କୁ ଟଙ୍କା ପଡ଼ୁଛି। ଯେଉଁମାନଙ୍କର ଅଣ୍ଡର ପ୍ରୋସେସିଂ ରହିଛି, ତ ସେମାନଙ୍କର ଟଙ୍କା ପଡ଼ୁନି। କିନ୍ତୁ ସ୍ଥିତି ଯଦି ଆପଣଙ୍କର ଚାର୍ଜ ରହିଯାଉଛି, ତ ସେଠି ମଧ୍ୟ ଟଙ୍କା ପଡ଼ୁଛି। ଅଲରେଡ଼ି ଆପଣଙ୍କ ସାମ୍ନାରେ ହିଁ ରହିଛି। ତେବେ ଆପଣମାନେ ଚିନ୍ତା କରନ୍ତୁ, ଏଥିରେ ଆପଣମାନଙ୍କୁ କ'ଣ ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଅଫିସିଆଲ ସାଇଟ୍ରେ ଚେକ୍ କରନ୍ତୁ। ଏହାର ସଲ୍ୟୁସନ୍ ହେଉଛି କ'ଣ ନା, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଆଧାର କାର୍ଡ଼ ହିଁ ଟଙ୍କା ପଠାଉଛି, ତ ସେଥିପାଇଁ ହିଁ ଯେଉଁଠି ଆପଣଙ୍କର KYC ହେଇଛି, ତ ସେଇଠି ହିଁ ଟଙ୍କା ମିଳୁଛି। ଏଇଟା ସବୁଠି ହେଇନଥାଏ। ଆପଣମାନେ ଜାଣିଥିବେ, ପାଖାପାଖି ବ୍ୟାଙ୍କରେ ହିଁ ବହୁତ ସାରା ଏବେ ଲୋକ ଆଭେଲେବଲ୍ ରହୁଛନ୍ତି। ତେଣୁକରି ସେମାନଙ୍କର KYC ଯେଉଁ ଚାର୍ଜ କରାଯାଉଛି, KYC ଯଦି ଅପଡ଼େଟ୍ ନ ହେଇଥିବ, ତାହେଲେ ଟଙ୍କା ପାଇବେନି, ନମ୍ବର 1। ତାପରେ ଆପଣ ଯେଉଁ ଆଧାର କାର୍ଡ଼କୁ ନେଇ କହୁଛନ୍ତି, ଆମର ଅପଡ଼େଟ୍ କରିଥିଲେ, ପ୍ରୋସେସିଂରେ ରହିଛି। ଏଠି ଆପଣମାନେ ଯେଉଁ ଆପ୍ଲାଏ କରିବା ସମୟରେ ଯଦି କିଛି ଆପଣଙ୍କର ବାୟୋମେଟ୍ରିକ୍ ହେଇଥାଏ, ବାୟୋମେଟ୍ରିକ୍ ଯେଟା ଆମେ କହୁ, ଆଧାର କାର୍ଡ଼ ଯଦି କିଛି ଭୁଲ ହୋଇଥାଏ, ଆପଣଙ୍କ ଆଧାର କାର୍ଡ଼ କିମ୍ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏସବୁ ଯଦି ମ୍ୟାଚିଂ ନ ହୁଏ, ତାହେଲେ ସେଇଟା ବି ଦେବେନି। କିନ୍ତୁ ଆଧାର କାର୍ଡ଼ ଥ୍ରୁରେ ଚେକ୍ କରୁଛନ୍ତି, କିନ୍ତୁ ବ୍ୟାଙ୍କରେ ଯେତେ ସେମାନେ ବାଲାନ୍ସଟା ପକାଇବେ ବା 5000 ଟଙ୍କା ପଡ଼ିବ, ସେତେବେଳେ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଏବଂ ରାସନ କାର୍ଡ଼କୁ ସବୁ ଚେକ୍ କରୁଛନ୍ତି। କାରଣ ଏଇଟା ହିଁ କମନ୍। ରାସନ କାର୍ଡ଼କୁ ଚେକ୍ କରନ୍ତୁ କି ନ କରନ୍ତୁ, କିନ୍ତୁ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ ସେ କରୁଛନ୍ତି, ତାହେଲେ ଯାଇକି ହିଁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି। ଏବଂ ପ୍ରଥମ କିସ୍ତି ଯଦି ଆପଣଙ୍କ ଆକାଉଣ୍ଟକୁ ଆସିଛି, ତ ସେମାନଙ୍କୁ ପୁଣି ଦ୍ୱିତୀୟ କିସ୍ତି ଟଙ୍କା ମିଳିବ, କିନ୍ତୁ ଆପଣମାନେ ଯଦି ଯୋଗ୍ୟ ହୋଇଥିବେ। କାରଣ ଯଦି ଆପଣ ସେପ୍ଟେମ୍ବର 17ରେ ଦେଖନ୍ତୁ, ସେ ସମୟରେ ଆପଣ ଯେଉଁ ଆପ୍ଲାଏ କରିଥିଲେ, ଆପଣଙ୍କର ସବୁ ଠିକ୍ଠାକ୍ ଡକୁମେଣ୍ଟ ରହିଥିଲା। ବର୍ତ୍ତମାନ ଯେଉଁ ଆଜି ଚାଲିଛି ନଭେମ୍ବର, ନଭେମ୍ବରରେ ବହୁତ ସାରା ଲୋକମାନେ ମଧ୍ୟ ଆପ୍ଲାଏ କରିଛନ୍ତି, ଆପଣ ବି ଆପ୍ଲାଏ କରିଥିଲେ। ତାହେଲେ ଆପଣଙ୍କର ଯଦି ଆପ୍ରୁଭାଲ୍ ପୁଣି କଟିଯାଇଥିବ, ତାହେଲେ ମିଳିବ ନାହିଁ। କାରଣ ୱେବସାଇଟ୍ରେ ଏବେ ଏମିତି ହିଁ ଚାଲୁଛି, ଯଦି ଲିଷ୍ଟ ଆମେ ବାରମ୍ବାର ବାହାର କରିବା ନୂଆ ନୂଆ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ବାହାର କରୁଛି, ସେ ବାବଦରେ ହିଁ ଲିଷ୍ଟ କଟିବ ହିଁ, 100% କଟିବ। ସମସ୍ତଙ୍କ ସେ ନାଁ ଚଢ଼େଇବେ ହିଁ ନାହିଁ। ଏଇ ନାଁଟା କାଟିବେ, ସେ ନାଁଟା ଯୋଡ଼ିବେ, ସେ ନାଁଟା ଯୋଡ଼ିବେ, ଏ ନାଁଟା କାଟିବେ, ତାହେଲେ ଯାଇକି ସିନା ସମସ୍ତଙ୍କୁ ସେ ଟଙ୍କା ଦେଇପାରିବେ। ଏମିତି ହିଁ ସେ କରନ୍ତି। ତେଣୁକରି ମୁଁ ଆଶା କରୁଛି ଏ ଭିଡ଼ିଓଟିକି ବହୁ ମାତ୍ରାରେ ସେୟାର କରନ୍ତୁ। ସମସ୍ତେ ଜାଣିବା ଦରକାର ଯେ ସୁଭଦ୍ରା ଯୋଜନାରେ ତା'ର ପଲିଟିକ୍ସ କ'ଣ ଚାଲୁଛି।